ହାଥରସ ଗଣଦୁଷ୍କର୍ମ ଘଟଣା 5 ଦିନ ପରେ ପୀଡ଼ିତାଙ୍କ ପରିବାରକୁ ଭେଟିଲା ଗଣମାଧ୍ୟମ। ପୋଲିସ ବିରୋଧରେ ଭାଉଜଙ୍କ ବିସ୍ଫୋରକ ବୟାନ। ସେପଟେ ଅଭିଯୁକ୍ତ ନିଲମ୍ବିତ ପୋଲିସ ଅଧିକାରୀ ଏବଂ ପରିବାର ଲୋକଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଆଜି ପୁଣି ହାଥରସ ଯିବେ ରାହୁଲ ଓ ପ୍ରିୟଙ୍କା। କହିଲେ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ କେହି ରୋକି ପାରିବେ ନାହିଁ। ଏପଟେ ଓଡ଼ିଶା ବିଧାନସଭାରେ ୟୁପି ତାତି। ରାହୁଲ ଗାନ୍ଧୀଙ୍କୁ ପୋଲିସର ଆକ୍ରମଣ ଅଭିଯୋଗ ନେଇ କଂଗ୍ରେସର ହଟ୍ଟଗୋଳ। ସୁଶାନ୍ତ ସିଂ ମୃତ୍ୟୁ ମାମଲା 3 ମାସ ପରେ ବି ସ୍ପଷ୍ଟ ହୋଇପାରୁନି ହତ୍ୟା ନା ଆତ୍ମହତ୍ୟା। ଏମ୍ସ ଫରେନ୍ସିକ୍ ରିପୋର୍ଟର ନୂଆ ଖୁଲାସା, ମର୍ଡର ନେଇ ସୂଚନା ନାହିଁ। ସେପଟେ ବର୍ଷିଲେ ରିୟାଙ୍କ ଓକିଲ, କହିଲେ କ୍ୟାରିୟର ବର୍ବାଦ କରିବାକୁ ସୁଶାନ୍ତଙ୍କ ପରିବାର ଚକ୍ରାନ୍ତ। ବିଶ୍ୱର ଦୀର୍ଘତମ ହାଇୱେ ଟନେଲ ଲୋକାର୍ପିତ। ହିମାଚଳ ପ୍ରଦେଶ ରୋହତାଙ୍ଗରେ ଅଟଳ ଟନେଲ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଲେହ ଏବଂ ମନାଲିକୁ କମିଲା 46 କିଲୋମିଟର ଦୂରତା। ଟନେଲକୁ ଜଗିଛି 250 ସିସିଟିଭି, ଫୋନ ଓ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଦେଶରେ ମହାମାରୀର କରାଳ ରୂପ, 1 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 79,476 ପଜିଟିଭ୍, 1,069 ଜଣଙ୍କର ଗଲା ଜୀବନ। ଏପଟେ ରାଜ୍ୟରେ 24 ଘଣ୍ଟାରେ 3053 ପଜିଟିଭ୍। ପୁଣି ଆଗରେ ଖୋର୍ଦ୍ଧା, ଆଉ 17 ମୃତ। ସାଂଘାତିକ ହେଲା ସାରୁଅ ଜମି କେଳେଙ୍କାରୀ। ଜଟିଳ ହେଲା ଜାଗି ପଣ୍ଡାଙ୍କ ଅଡୁଆ। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ବାଘମାରୀ ଥାନାରେ ଏତଲା। ଓଟିଭି ଏମ୍ଡି ଜଗି ପଣ୍ଡା, ବାପା ଏବଂ ଭାଇଙ୍କ ନାଁରେ ଏସ୍ସି ଏସ୍ଟି ଆକ୍ଟରେ ମାମଲା ରୁଜୁ, ଲାଗିଲା କଡ଼ା ଦଫା। କ୍ୟାମେରାରେ ଧରା ପଡ଼ିଲା କାମାକ୍ଷାନଗର ପୋଲିସର ଗୁଣ୍ଡାରାଜ। ରାସ୍ତାରେ ବଟି ଆଦାୟ, ନିଷେଧ ସମୟରେ ଭାରୀ ଯାନଠାରୁ ଟଙ୍କା ନେଇ ଛାଡ଼ି ଦେଉଛି। ଟ୍ରକ୍ ପିଛା 100 ଟଙ୍କା ଆଦାୟ। ଆଇପିଏଲ୍ରେ ଆଜି ଡବଲ ଫାଇଟ୍। ପ୍ରଥମ ମ୍ୟାଚ୍ରେ ବାଙ୍ଗାଲୋର ଏବଂ ରାଜସ୍ଥାନ ମଧ୍ୟରେ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀକୁ ଭେଟିବ କୋଲକାତା। ହାଇଦ୍ରାବାଦ ଠାରୁ 7 ରନ୍ରେ ହାରି ତାଲିକାର ତଳେ ଚେନ୍ନାଇ।